ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ। ଗାଁକୁ ଗଲେ ପୋଲିଂ ପାର୍ଟି। 71 ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ପ୍ରସ୍ତୁତି ତଦାରଖ କଲେ ପ୍ରଶାସନିକ ଅଧିକାରୀ। ସମ୍ବେଦନଶୀଳ ବୁଥ୍ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ବାଲଟରେ ଏକାଧିକ ପ୍ରାର୍ଥୀଙ୍କୁ ମୋହର ମାରିଲେ ନାକଚ ହେବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ପ୍ରାର୍ଥୀଙ୍କୁ ମନାଇବାକୁ ଚାଲିଛି ଉଦ୍ୟମ। କମ୍ପୁଛି ଗାଁ ଦାଣ୍ଡ। ଘରକୁ ଘର ବୁଲୁଛନ୍ତି ଉଭୟ ପ୍ରାର୍ଥୀ ଏବଂ ହେଭିୱେଟ୍। ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସପି। କଟକ, କୋରାପୁଟ, ଯାଜପୁର, ଭୁବନେଶ୍ୱର ସହ 11ଟି ସ୍ଥାନରେ ରେଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। 3 ଅତିରିକ୍ତ ଏସପି, 10 ଡ଼ିଏସପି, 13 ଇନ୍ସପେକ୍ଟର ସାମିଲ। କରୋନା କଟକଣା ଭିତରେ ଆରମ୍ଭ ହେଲା ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା। 3 ଦିନ ଧରି ଚାଲିବ ମେଳା। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି। ଏବଂ କର୍ଣ୍ଣାଟକରେ ଥମୁନି ହିଜାବ ତାତି। ଆଜି ଯାଏ ଶୁଣାଣି ସ୍ଥଗିତ ରଖିଲେ ହାଇକୋର୍ଟ। ଖୋଲିଲା ପ୍ରଥମରୁ ଦଶମ ସ୍କୁଲ। କିଛି ହିଜାବ ଖୋଲିଗଲେ ସ୍କୁଲ, ଆଉ କିଛି ଫେରିଗଲେ। ସମ୍ବେଦନଶୀଳ ଅଞ୍ଚଳରେ 144 ଧାରା। ହିଂସାକାଣ୍ଡ କଲେ ହେବ କଡ଼ା ଆକ୍ସନ।